ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳରେ କିଛି ନୂଆ ରେସିପି। ପୋଟଳ ଭଜା, ପୋଟଳ କଷା, ପୋଟଳ କୁର୍ମା, ପୋଟଳ ପୁରଦିଆ ଖାଇ ଆପଣ ବୋର୍ ହୋଇଯିବେଣି। ଥରେ ଏମିତି ଦହିରେ ପୋଟଳର ଖଟା ମିଠା ଆଇଟମଟି ଟ୍ରାଏ କରନ୍ତୁ। ଆଉ ଏଥିପାଇଁ ବି ବେଶୀ ପରିଶ୍ରମ କରିବା ଦରକାର ନାହିଁ। ପୋଟଳକୁ ଲମ୍ବା ସେପ୍ରେ ଚିରିକି କାଟିଦେବେ। ତାପରେ ତେଲରେ ତାକୁ ହାଲକା ଭାଜିଦେବେ। ତାପରେ ସେଇ ତେଲରେ ଜିରା, ତେଜପତ୍ର, କଟା ପିଆଜ ଦେଇ ଭାଜି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା ପକାଇ ଭାଜିବେ। ତାପରେ ହଳଦୀ, ଲଙ୍କା, ଧଣିଆ, ଜିରା ଗୁଣ୍ଡ ଦେଇ କଷିବେ। ଦହିରେ ବେସନ ଦେଇ ଗୋଳେଇ ତାକୁ ବି ମସଲାରେ ଦେଇ କଷିବେ। ତାପରେ ଭଜା ପୋଟଳ ପକାଇ ଗରମ ମସଲା ଆଉ ଲାଷ୍ଟକୁ ଧଣିଆ ପତ୍ର ଦେଇ ଓହ୍ଲେଇ ଦେବେ। ଦେଖାଯାଉଛି ନା ଏକଦମ ଟିମ୍ ଟିମ୍? ଆକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ଏ ରେସିପି। ଟାଟା।